ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ରାୟ ସଂରକ୍ଷିତ। ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଆଜି ଏହି ମାମଲାର ଶୁଣାଣି କରି ଉଭୟ ପକ୍ଷର ଯୁକ୍ତି ଶୁଣିଛନ୍ତି। ଆସନ୍ତାକାଲି ଯାଏଁ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଆଜି ଅଦାଲତରେ ଆବେଦନକାରୀ ସରକାରୀ ପକ୍ଷ ମଧ୍ୟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ନିଷିଦ୍ଧାଞ୍ଚଳରେ ଆଦୌ ନିର୍ମାଣ ହୋଇପାରିବନି, କୌଣସି ନିର୍ମାଣ କାମକୁ ଅନୁମତି କିମ୍ବା ମଞ୍ଜୁରୀ ଦିଆଯାଇ ନାହିଁ। ପରିକ୍ରମା ପ୍ରକଳ୍ପ ପାଇଁ କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ଏନ୍ଓସି ବି ଦିଆଯାଇ ନଥିବା କୋର୍ଟରେ କହିଛନ୍ତି ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ମହାଲକ୍ଷ୍ମୀ ପବାଇ। ଏପରିକି ରେଗୁଲେଟେଡ୍ ଅଞ୍ଚଳ ପାଇଁ ବି ଅନୁମତି ସରକାର ନେଇନଥିବା ସେ କୋର୍ଟକୁ ଜଣାଇଛନ୍ତି। ସେଭଳି ପ୍ରକଳ୍ପ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଓଡ଼ିଶା ଆଡଭୋକେଟ୍ ଜେନେରାଲ। ଯାହା ନିର୍ମାଣ ହେଉଛି ତାହା ପ୍ରକଳ୍ପର ମାତ୍ର 1%। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଶ୍ରଦ୍ଧାଳୁଙ୍କର ସୁବିଧା ପ୍ରକଳ୍ପର ମୂଳ ଲକ୍ଷ୍ୟ ବୋଲି ସରକାର ଯୁକ୍ତି ରଖିଛନ୍ତି। ଶୌଚାଳୟ, ଇଲେକ୍ଟ୍ରିକ୍ ରୁମ୍ ନିର୍ମାଣ ଆଦି ଅନୁମତି ଏନ୍ଏମ୍ଏ ଦେଇଥିବା ସେ କୋର୍ଟରେ ଦୋହରାଇଛନ୍ତି। ତା ସହିତ ପ୍ରତିଦିନ 60,000 ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଆସନ୍ତି, ତେଣୁ ଶୌଚାଳୟ ନିର୍ମାଣ ଜରୁରୀ ବୋଲି କୋର୍ଟରେ ସରକାରଙ୍କ ପକ୍ଷରୁ ଯୁକ୍ତି ରଖାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହୋଇଥିବା ନିର୍ମାଣ ବିରୋଧ କରି ଅର୍ଦ୍ଧେନ୍ଦୁ ଦାସ ଏବଂ ସୁମନ୍ତ ଘଡ଼େଇଙ୍କ ଦ୍ୱାରା ଦାଖଲ ଅଲଗା ଅଲଗା ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଉପରେ ଆଜି ଶୁଣାଣି ହୋଇଥିଲା। ଓଡ଼ିଶା ହାଇକୋର୍ଟ 9 ମେ 2022 ଆଦେଶ ବିରୋଧରେ ଏହି ଦୁଇ ପିଟିସନ ଦାୟର ହୋଇଛି।
Projected to the court, I showed them documents. There are three inspection reports of the Archaeological Survey of India, which categorically says that there is gross violation and there is no sanction accorded by the competent authority. So they are very Archaeological Survey of India, who is supposed to be the competent authority, have not given any permission. The permission which has been given has been given obtained from the National Monuments Authority, which is not the correct person to accord sanction. तो इतने साल से सुविधा बिना सुविधा के पिलग्रिम्स आ रहे थे, जा रहे थे। अब अचानक से ये क्या ज़रूरत पड़ गई कि इधर प्रोहिबिटेड एरिया के अंडर कंस्ट्रक्शन करें? और दूसरी बात, their reception counter kiosk सभी is going above 14.800 meters. AG जो बोलते हैं वो ज़रूरी नहीं है that it is the gospel truth. He was trying to mislead the court. So that is totally in contravention of the act itself. Act section 20A, 20C, 20D and 20A4, complete contravention. ये जो हुआ है पूरा गलत हुआ है। In fact, the state has to be penalized. The excavation which has been done, they have to fulfill the damages. They have to pay for it. See, I'm बार बार यही बोल रही हूँ, हम डेवलपमेंट के खिलाफ नहीं है, लेकिन जो डेवलपमेंट होना है वो प्रोहिबिटेड एरिया के बाहर होना चाहिए as per the rules and law.
ଗୋଟେ ଦୁଇଟା ଗଣମାଧ୍ୟମ ଭାରି କହିବାକୁ ତାଙ୍କୁ ଭଲ ଲାଗେ ଯେ अब दूध का दूध और पानी का पानी हो जाएगा। କାଲି ଅର୍ଡର୍ସ ଆସିବ, ଜଜମେଣ୍ଟ କାଲି ଆସିବ। ୱେଟ୍ କରିବା କ'ଣ दूध का दूध, କ'ଣ पानी का पानी ହେବ। ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଅନ୍ୟାନ୍ୟ ASI ତରଫରୁ, ସମସ୍ତଙ୍କ ତରଫରୁ ଯାହା ଯାହା ଆର୍ଗ୍ୟୁମେଣ୍ଟ କରିବା କଥା କରାହେଇଛି। ଜଜମେଣ୍ଟ ରିଜର୍ଭଡ ଅଛି। Let us wait till tomorrow.
Prohibited area ଆପଣଙ୍କୁ ପରମିସନ୍ ଦେବା ବି ଦେଇ ବି ପାରିବେନି କିଏ, ଚାହେ କମ୍ପିଟେଣ୍ଟ ଅଥରିଟି ହଉ ୟା ନ ହଉ। ଯଦି ରେଗୁଲେଟେଡ୍ ନିଆହେଇଛି, କେଉଁଠି ପରମିସନ୍ ନିଆହେଇଛି, କେଉଁ ପେଜ୍ରେ ଅଛି? ଯେଉଁ ପରମିସନ୍ ଦିଆହେଇଛି, ଯେଉଁଟା ଜଏଣ୍ଟ ଇନ୍ସପେକ୍ସନ୍ ରିପୋର୍ଟ, ଯେଉଁଟା page 81 of our petition ଯେଉଁ ଥିଲା, ସେଥିରେ ଜଏଣ୍ଟ ଇନ୍ସପେକ୍ସନରେ ସମସ୍ତେ ମନା କରିଛନ୍ତି କି ନାଇଁ, ଏଇଟା ପରମିସନ୍ ଦିଆ ହେଇନାହିଁ। ଡକ୍ୟୁମେଣ୍ଟ ତ ମିଛ କହିବେନି ନା, ଲୋକ ମିଛ କହିପାରିବେ, ମଣିଷ ଗୋଟେ କିଛି ଆଜି ମାନେ ମିଛ କହିକିରି କିଛି ଛୁପେଇ ଦେଇପାରିବ, ବଟ୍ ଡକ୍ୟୁମେଣ୍ଟ ତ କହୁଛି ନା କି whether that permission was given or not in a regulated area. ଆଉ ପ୍ରୋହିବିଟେଡ୍ ଏରିଆରେ କନଷ୍ଟ୍ରକ୍ସନ୍ ଯେଉଁଟା ହେଇଛି, whether that is covered that ହଁ ଠିକ୍ ଅଛି, ପ୍ରୋହିବିଟେଡ୍ ଏରିଆରେ ଆପଣ ଯେଉଁ କନଷ୍ଟ୍ରକ୍ସନ୍ that legal or.